ବାସ୍, ମୋତେ ଯେତିକି ଦାୟିତ୍ୱ ଦିଆହେଇଥିଲା ମୋର ହେଇଗଲା। ମୋର ବାସ୍, ମୋର ଗୋଟେ ହାଣ୍ଡି, ପଟି, ନ୍ୟୁଜ୍ ପେପର, ବାଲ୍ଟି, ଏତିକି ଦାୟିତ୍ୱ ମୋର ଥିଲା। ବାସ୍, ମୋର ଏତିକି ନେଇକି ଯିବାର ଅଛି। ଆଉ ଯାହା ତାଙ୍କର ନେବେ ସେମାନେ। ଆଉ କହିବ କା କିସ ଖାଇମୁ କହୁନୁ? ଯାଉଛି ର। ବେ, ସେଇଟା ହାଣ୍ଡି ଭିତରେ ପୁରେଇ ଦେଲୁନି। ଆଇଲାଣି ନା? ତୋ ସାଙ୍ଗରେ ଆମେ କଣ ଲଗେଇଲୁ? ତୁ ଚିକେନ ଖାଇ, ତୁ ଚିକେନ ଖାଇବୁ ନା? ଆଁ? ହଉ, ତୁ ଚିକେନ ଖାଇବ କଣ ପାଇଁ ଡାକୁଥିଲୁ କହ? ଚିକେନ ଖାଇବୁ ତ ନାଇଁ, ନେଇ ଆସିବୁ ଗୋଟେ। ଆରେ, ଏତେ କାମ କରତେ ବୁଢୀ ତୋର ବାକି ଅଛି ନା?
ହାତ
ବାଟ ଦେଖି।
ଆଗେ ଆଗେ ଦୌଡ଼ିକି ଟିକେ ଆନି। ତାକୁ କହିଲେ ଆଗେ ଆଗେ ଦୌଡ଼ିକି ଆଣିବ।
ଏଇ ବାଟ ପୁରା ପାହୁଚ ଚଢା ହବ ଗୋଟେ ଚଢି ତ ଆମର ସେ ଚାଖଣ୍ଡେ, ଗୋଟେ ଚାଖଣ୍ଡେ ନାଖେ ପାହୁଚ ଚଢା।
ଖାଇତେ କହିଦେଇ ଆସିବି 50 ଟଙ୍କା, ସେ ଖାଇତେ।
ହୁଁ। ସବୁଠି ତୋର ସବୁ ତ ଭଲ ତ, ଆଉ ଖରାପ କଣ? ଜିନିଷ ସଫା କର, ଜିନିଷ ସଫା କରିବା। ଏଇ ବେଟି ସେ ପତ୍ର ମତ୍ର ପକେଇ ଅବସ୍ଥା ରଖା।
ଉପରକୁ ଟିକେ ବୁଲିକି ଆସିବା। ସେଇଠି ଉପରେ କିଛି ଭଲ ଜାଗା ଥିବ।
ଦେଖିଆ ଭାବି, ଦେଖିଆ ଦେଖିଆ।
ବୁଲିକି ଆସିବା। ଗ୍ଲାସ୍ କାଇଁ?
ଟେକି ପିଉ ତୁ ଗ୍ଲାସ ପିଉଛୁ, ଦି ଗ୍ଲାସ ପି ପି ପି।
ବାପି, ଏଟା କି ଚୁଲି ଲଗାବେ? ବାବୁ ନାଇଁ, କଣ କଣ ଇନଗ୍ରିଡିଏଣ୍ଟ ପଡିଥିଲା କହିଦେ।
ତେଲ ପରେ ଚିନି।
ହଁ।
ତାପରେ ପିଆଜ।
ହଁ, ତାପରେ?
ତାପରେ ଗୋଟା ରସୁଣ।
ହଁ, ତାପରେ?
ବଢେଇବ। କଷା କଷି ଆରମ୍ଭ।
ପୁରା ଫୁଙ୍କି ଜଳେଇ ଦେବା। ଆପଣ ତୋର କାଇଁ ଚୁଲି ଲିଭିଗଲା ବେ?
ଲାଇଟ୍ ହବ।
ଏଇଟା ତ ଜଳୁନି। ହଁ, ଜଳିଲା। ବାପି, ତୋତେ ଏଠି କିଏ ଚିହ୍ନିଛୁ ତ ନା? କିଏ ଡାକିଲା?
ସର୍ଟକଟ ମାରିକି ପଳେଇ ନା।
କରିବା କରିବୁ ନା ଆଉ?
ବାପି, ଏଟା ତୋର କୋଉ ଷ୍ଟାଇଲ ଜେଜେ ବଳା?
ଟିକେ ମାରିଦିଅ। ହେଲା, ଆଉ
ଆଉ ଦି ପିସ୍ ଆଣେ, ଏତିକି ହବନି।
ଖାଇବା ଯେମିତି ଚାଲିଛି, ଲୁଣ ଫୁଣ କିଛି ପଚାରନା।
ଏବେ ହାତରେ କାଢ, ଏବେ ହାତରେ କାଢ। ନାଇଁ। ହୁଁ।
ଲେମ୍ବୁ ଟିକେ ଦରକାର, ଆଉ କଣ କାଟି।
ଆମେ ତ ପୁରା ଅଲଗା କରିଦେଲା ଭଳିଆ କରିଦେଇଛ। ଅଲଗା କରିଦେଲା କରିଦେଇଛ। ହୁଁ, ତୁ ଚାଲ, ଓହ୍ଲେ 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 ଚାଲ।
ଡାଲଟା ନାହିଁ।